ଜାମୁକୋଳି କ୍ରିଷ୍ଣା ଗୋଶାଳାରେ ଏବେ ଦେଖାଦେଇଛି ଷଣ୍ଢ ମଡ଼କ। ଏମିତି ଏକ ଅଭିଯୋଗର ସତ୍ୟାସତ ପରଖିବା ପାଇଁ ଭୁବନେଶ୍ବର ଉପକଣ୍ଠ ଜାମୁକୋଳି ଗୋଶାଳାରେ ପହଞ୍ଚିଥିଲା ଓଡିଶା ରିପୋର୍ଟର ଟିମ୍। ସତକୁ ସତ ପଡ଼ିଆ ମଝିରେ ପଡ଼ି ରହିଥିଲା ଗୋଟିଏ ମଲା ଷଣ୍ଢ। ତା ଉପରେ ଗୋଶାଳା ପକ୍ଷରୁ ପଲିଥିନ୍ ଘୋଡ଼ାଇ ଦିଆଯାଇଥିଲେ ବି ଅନ୍ୟ ଏକ ଷଣ୍ଢ ଆସି ସେ ପଲିଥିନ୍କୁ ଟାଣି ଖାଇବାରେ ବ୍ୟସ୍ତ। କେବଳ ଏଇ ଗୋଟିଏ ଷଣ୍ଢ ନୁହେଁ, ନଜର ବୁଲାଇବା ପରେ ଆଉ ଏକ କଳା ରଙ୍ଗର ଛୋଟ ଷଣ୍ଢ ମଧ୍ୟ ମଲାଙ୍କ ପରି ପଡ଼ି ରହିଥିଲା। ଯଦିଓ ଦୂରରୁ ମୃତ କି ଜୀବିତ ଜାଣିବା କଷ୍ଟକର ଥିଲା, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଷଣ୍ଢଟି ମୃତ ମନେ ହେଉଥିଲା। ପ୍ରତ୍ୟେକ ଦିନ ଗୋଶାଳାରେ ଏମିତି 3ରୁ 4 ଷଣ୍ଢ ଓ ଗାଈଗୋରୁ ମରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଡେଲି ବେଶୀ ବେଶୀ ମରୁଛନ୍ତି, 3-4 ମରୁଛନ୍ତି। ତ ମରିବା ସତ୍ତ୍ୱେ ଏଠି ସ୍ମେଲ୍ ଫେଲ୍ ହେଉଛି, ତ ରହି ହେଉନି ବି ତ ଜିନିଷଟା। ତ ତା ଅପେକ୍ଷା ରୋଗ ବୈରାଗ ସବୁ ପ୍ରକାର ଜିନିଷ ଡେଲି 3-4 ମରୁଛନ୍ତି। ତାପରେ ଗଛ ପତ୍ର ନାହିଁ ଏଠି ରହିବା ପାଇଁ, ତ ଆମେ ମଣିଷ ବି ଠିକ୍ସେ ବି ଖରାକୁ ରହିପାରୁନୁ, ତ ଏମାନେ କେମିତି ଜୀବଜନ୍ତୁ ରହିବେ? ତାଙ୍କର ପାଟି ନାହିଁ, ତ ତାଙ୍କୁ ଆମେ ସେମିତିକା ଛାଇରେ ନେଇ ରଖିବା, ଖାଇବା ପିଇବା ଏକ୍ସେଟ୍ରା ଭଲ ମନ୍ଦ, ତ ସେ କାହିଁକି ମରିବେ, କାହିଁକି ଯିବେ ଆସିବେ?
ଗତ ଜାନୁଆରୀରେ ଜାମୁକୋଳି ଗୋଶାଳାରେ ଅବ୍ୟବସ୍ଥା ନେଇ ଓଡିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ଜାନୁଆରୀ 21ରେ ଅଚାନକ ଗୋଶାଳାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 5.5 ଏକର ଏହି ଗୋଶାଳାରେ ସର୍ବାଧିକ 700 ଗାଈଗୋରୁ ରହିବାର କ୍ଷମତା ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଠାରେ 906ଟି ଗାଈ ଓ ଷଣ୍ଢକୁ ରଖାଯାଇଥିବା ବେଳେ ଏହି ସଂଖ୍ୟା 967ରେ ପହଞ୍ଚିଲାଣି। ଧୁ ଧୁ ଖରାରେ ଟାଙ୍ଗରା ଭୂଇଁରେ ଥିବା ଏହି ଗୋଶାଳାରେ ଠିକ୍ ଭାବେ ଯତ୍ନ ନିଆଯାଉନଥିବାରୁ ଗୋରୁ ଗାଈ ଷଣ୍ଢଙ୍କର ମୃତ୍ୟୁ ହେଉଛି ବୋଲି ଅଭିଯୋଗ ହେଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମଲା ଷଣ୍ଢଙ୍କ ପେଟରୁ ପୁଳା ପୁଳା ପଲିଥିନ୍ ବାହାରୁଛି।
ଜାମୁକୋଳି ଗୋଶାଳାରେ ଗାଈଗୋରୁଙ୍କର ଅବସ୍ଥା ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା କଥା ବୁଝିବାକୁ ଆସିଥିଲୁ, କିନ୍ତୁ ଏଠାରେ ଆସି ପହଞ୍ଚିଲା ପରେ ଦେଖିଲୁ ଅନେକ ଗାଈଗୋରୁ ଅକାଳରେ ପ୍ରାଣ ହାରୁଛନ୍ତି। ତେବେ ଏହା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ପୋଷ୍ଟମର୍ଟମ ପରେ ସେମାନଙ୍କ ପେଟରୁ ବାହାରୁଛି ପୁଳା ପୁଳା ଜରି। ତେବେ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି।
ତାଙ୍କ ପେଟରୁ ତ ଜରି ବାହାରୁଛି, ଗୋଟେ ଗାଡ଼ିରେ ବି ଲଦିଲେ ଯିବନି, ଗୋଟେ ଟ୍ରାକ୍ଟର ବି ଲଗେଇଲେ ଅଧ ଟ୍ରାକ୍ଟର ଜରି ବାହାରିବ ତାଙ୍କ ପେଟରୁ। ତାଙ୍କ ପେଟରୁ ଯେଉଁ ଭଳିଆ ଜରି ବାହାରୁଛି, ଆପଣ ଦେଖିଲେ ବି ଆପଣଙ୍କୁ ବି ଦୁଃଖ ଲାଗିବ। ସେମାନେ ଯେଉଁ ଭଳିଆ 10 ଜଣ 15 ଜଣ ଗୋଟା ଗୋଟା ଷଣ୍ଢକୁ ଟେକିକି ଧରୁଛନ୍ତି, ତାଙ୍କୁ ଅପରେସନ୍ କରୁଛନ୍ତି, ତା ପେଟରୁ ମିନିମମ୍ ଅଧ ଟ୍ରାକ୍ଟର ଲେଖା ଜରି ହିଁ ବାହାରୁଛି, କେବଳ ଜରି। ଆମେ ସାର୍ ଆସିଥିଲେ, ଯେଉଁ ଡକ୍ଟର ସାର୍ ଆସିଥିଲେ, ସେ କହିଲେ ହିଁ ଜରି ସକାଶୁ ହିଁ ଏମାନେ ମରୁଛନ୍ତି।
ଗୋରୁଙ୍କୁ ସହରରୁ ଆଣି ଗୋଶାଳାରେ ଭର୍ତ୍ତି କରିଦିଆଯାଉଛି। ଖାଇବା ପାଇଁ ସାମଗ୍ରୀ ଆସୁଛି, କିନ୍ତୁ ସଠିକ୍ ଚିକିତ୍ସା ହେଉନି। କାରଣ ଏବେ ବି ଅନେକ ଷଣ୍ଢଙ୍କ ପେଟ ଅସ୍ୱାଭାବିକ ଭାବେ ଫୁଲି ରହିଥିବା ଦେଖିବାକୁ ମିଳିଛି। ଯଦିଓ ଗୋଶାଳା ବୋର୍ଡରେ ସ୍ୱତନ୍ତ୍ର ଭାବେ 2 ଭେଟନାରୀ ଡାକ୍ତରଙ୍କ ନାଁ ଲେଖା ହୋଇଛି, କିନ୍ତୁ ଚିକିତ୍ସା ଅଭାବରୁ ପ୍ରତ୍ୟେକ ଦିନ ଗାଈଗୋରୁଙ୍କ ମୃତ୍ୟୁ ହେଉଥିବା ଏ ଗୋଶାଳା ବୋର୍ଡରୁ ହିଁ ସ୍ପଷ୍ଟ ହୋଇଯାଉଛି। ହେଲେ ଏନେଇ ଗୋଶାଳା ପକ୍ଷରୁ କେହି ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।